କଟକ ଜିଲ୍ଲା ଅନ୍ତର୍ଗତ କଟକ ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଜାତୀୟ ରାଜପଥରେ ଲୋକଙ୍କୁ ଲୁଟପାଟ କରୁଥିବା ଚାରି ଜଣ ଡକାୟତଙ୍କୁ ବହୁ ପରିମାଣରେ ସୁନା ଅଳଙ୍କାର ସହ ଏକ ବାଇକ୍କୁ କାବୁ କରିଛି କଟକ ସଦର ଥାନା ପୋଲିସ। ଏଥିସହିତ ଜାତୀୟ ରାଜପଥରେ ଅପରାଧିକ କାର୍ଯ୍ୟକଳାପ ହେଉଥିବାରୁ କଟକ ସଦର ଥାନା ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଥିଲା। ଏହି ସମୟରେ ପୋଲିସ ହାତରେ ଜଣେ ଅପରାଧୀ ଏକ ବନ୍ଧୁକ 3 ରାଉଣ୍ଡ ଗୁଳି ସହ ଧରାପଡ଼ିଥିଲା। ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ୁଥିବା ବେଳେ ଏହି ପାଞ୍ଚ ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଧରାପଡ଼ିଥିବା ଅପରାଧୀଙ୍କ ନାମ ଶୁଭ୍ରାଂଶୁ ପରିଡ଼ା, ଅଙ୍କିତ ବଳବନ୍ତ ରାୟ ଓରଫ ଚିନୁ, ସାଗର ପୁନୁ, ଗୁଡୁ ନାୟକ। ଏହି ଅପରାଧୀମାନଙ୍କ ନାମରେ ବିଭିନ୍ନ ଥାନାରେ 34ଟି ମାମଲା ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଯୁବକ ମଧ୍ୟ ରହିଛି। ତେବେ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି, ବହୁ ପରିମାଣରେ ସୁନା ଏବଂ ବାଲିନୋ କାର୍, ଏକ ବାଇକ୍ ଜବତ ହୋଇଛି। ଏହି ଅପରାଧୀମାନେ ବହୁ ପେସାଦାର ଅପରାଧୀ ହୋଇଥିବାରୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଟକ ଏସ୍ପି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଥିଲେ। ବିପୁଳ ପରିମାଣରେ ସୁନା ଏବଂ ମାରଣାସ୍ତ୍ର ସବୁକୁ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରି କଟକ ସଦର ଥାନା ପୋଲିସ କୋର୍ଟ ଚାଲାଣ କରିଛନ୍ତି।
ସଦର ଥାନାରେ ହେଇଥିବା ଚାରି ଗୋଟି ରାହାଜାନୀ କେସ୍କୁ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ, 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ ଚାରି ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦାଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସଂକ୍ରାନ୍ତରେ ଚାରି ଗୋଟି କେସ୍ ସଦର ଥାନାରେ ରେଜିଷ୍ଟ୍ରି କରାଯାଇଥିଲା ବିଭିନ୍ନ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରିକି। ଏବଂ ସେଥିରେ ଆମେ ଆମ ଆଇଆଇସି ଏବଂ ତାଙ୍କ ଟିମ୍ ଯେଉଁ ଚାରି ଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ଆମେ ଚାରି ଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚ ଗୋଟି ମୋବାଇଲ ଏବଂ ଗୋଟିଏ ପଲସର ଗାଡ଼ି, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ସୁନା ଚେନ୍ ଛଡ଼େଇବାରେ, ତାକୁ ଆମେ ଜବତ କରିଛୁ। ଏଥିରେ ଏଇ ଯେଉଁମାନେ ଯେଉଁ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସେମାନଙ୍କର ନାଁ ହେଲା ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଲା ପ୍ରଥମ 1 ନମ୍ବର, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ସୁନା ଚେନ୍ ଛଡ଼ାନ୍ତି। ଆଉ ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଗାଡ଼ି ଚଲାଇବା ସହଯୋଗୀ ତାଙ୍କର ଅଛନ୍ତି ଯେଉଁମାନେ, ତାଙ୍କ ନାଁ ହେଲା ଗୁଲୁ ଓରଫ ସାଗର ପୁନ। ଆଉ ଯିଏ ଗାଡ଼ି ଜଣେ ତାଙ୍କୁ ଯୋଗେଇ ଦିଅନ୍ତି, ଯିଏକି ଚିନୁ ଓରଫ ଅନିକେତ ବଳବନ୍ତ ରାୟ, ଆଉ ଗୁଡୁ ଆଲିଆସ୍ ଗୁଡନେସ୍ ନାୟକ, ସେ ମଧ୍ୟ ଗାଡ଼ି ଚଲାନ୍ତି। ସବୁ ଜାଗାରେ ଛିନତାଇ କାମ କରନ୍ତି ଯେଉଁ ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଉଛି କଳପଡ଼ା 42 ମୌଜା, ତାଙ୍କ ନାଁରେ 34 ଗୋଟି କେସ୍ ଅଛି। ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ, ମାନେ ଆରମ୍ଭ କରିକି କ୍ୟାପିଟାଲ ଭୁବନେଶ୍ୱରର ବିଭିନ୍ନ ଥାନା, କଟକର ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ୟାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସବୁ ଚାରିଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ରହିଛି। ଏମାନେ ୟାଙ୍କ ସହିତ ଆଉ ଗୋଟେ ଜଣେ ନାବାଳକ ପିଲା ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ଡିସକ୍ଲୋଜ କରୁନାହୁଁ। ସେ ମଧ୍ୟ ୟାଙ୍କୁ ସାହାଯ୍ୟ କରନ୍ତି ଗାଡ଼ି ଯୋଗାଇବାରେ ଏବଂ ତାଙ୍କୁ ମଧ୍ୟ କିଛି କିଛି ପଇସା ଏମାନେ ଦିଅନ୍ତି।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।